ମନ ମୋହିଲା ଶୀର୍ଷକ ସଙ୍ଗୀତ ଆମ ଦରିଦ୍ର ନାରାୟଣ ବିଦ୍ୟାପୀଠ। ଅଳତୀ ସ୍ଥିତ ଦରିଦ୍ର ନାରାୟଣ ବିଦ୍ୟାପୀଠ ତାର 70 ବର୍ଷ ପୂର୍ତ୍ତି ପ୍ଲାଟିନମ୍ ଜୁବଲି ପାଳନ ଅବସରରେ ବିଦ୍ୟାଳୟର ଏକ ଶୀର୍ଷକ ସଙ୍ଗୀତ ଆମ ଦରିଦ୍ର ନାରାୟଣ ବିଦ୍ୟାପୀଠଟି ଦର୍ଶକ ଏବଂ ଅତିଥିମାନଙ୍କ ଦ୍ୱାରା ବେଶ୍ ଆକୃଷ୍ଟ ହୋଇଛି। ଦ୍ୱିତୀୟ ସନ୍ଧ୍ୟାରେ ଯୋଗଦାନ ଦେଇଥିବା ମୁଖ୍ୟ ଅତିଥି ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ, ସଭାପତି ଡକ୍ଟର ରତିକାନ୍ତ ବରାଳ ପୁରାତନ ଛାତ୍ର ସଂସଦ ପକ୍ଷରୁ ପ୍ରଯୋଜନା କରିଥିବା ଶୀର୍ଷକ ସଙ୍ଗୀତଟିକୁ ଉନ୍ମୋଚନ କରିଥିଲେ। ଏହି ଗ୍ରାମରୁ କିପରି ମୁଠେ ଚାଉଳ ଭିକ୍ଷାରୁ ଆରମ୍ଭ ହୋଇଥିଲା ଏବଂ ଦରିଦ୍ର ନାରାୟଣ ବିଦ୍ୟାପୀଠ ତାରି ଉପରେ ବର୍ଣ୍ଣନା ହୋଇଥିଲା। ସଙ୍ଗୀତ ମାଧ୍ୟମରେ କଳାକାର ସଂଘର ସମ୍ପାଦକ ତଥା ଯୁବ ସାମ୍ବାଦିକ ରାଜକିଶୋର ସାହୁ ଗୀତଟିକୁ ରଚନା କରିଥିଲା ବେଳେ କଣ୍ଠଦାନ କରିଥିଲେ କଣ୍ଠଶିଳ୍ପୀ ବ୍ରଜକିଶୋର ଏବଂ ଗାୟିକା ସ୍ମୃତିରେଖା। ଅତିଥିମାନଙ୍କର କରତାଳିରେ ପ୍ରକମ୍ପିତ ହୋଇଥିଲା ବିଦ୍ୟାଳୟ ପରିସର। ଆଳତୀ ପୁସ୍ତକର ଉନ୍ମୋଚନ କରାହେଇଥିଲା। ସମ୍ବାଦର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସଭାପତି ରତିକାନ୍ତ ବରାଳ, ବିଷ୍ଣୁନାରାୟଣ ସାମଲଙ୍କ ସମେତ ସାମ୍ବାଦିକ ଗତିକୃଷ୍ଣ ଭୂୟାଁ, ସମ୍ବାଦ ପ୍ରତିନିଧି ବିଭୁ ଚକ୍ର, ଉପେନ୍ଦ୍ର ସାହୁ, ସ୍ମୃତିରଞ୍ଜନ ବିହାରୀ ଉପସ୍ଥିତ ରହିଥିଲା ବେଳେ ନୃତ୍ୟଗୁରୁ ପାର୍ଥସାରଥୀ ଦାସଙ୍କ ନିର୍ଦ୍ଦେଶନାରେ ବୀଣାପାଣି କଳା ନିକେତନର ଛାତ୍ରଛାତ୍ରୀମାନେ ନୃତ୍ୟ କରି ଭୁରି ଭୁରି ପ୍ରଶଂସା ପାଇଥିଲେ। ଶେଷରେ ସାଗର ସଙ୍ଗମ ମେଲୋଡି କାର୍ଯ୍ୟକ୍ରମରେ ଦର୍ଶକମାନେ ଝୁମିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କଥା କହେ ଆମ କୋଣାର୍କ ମନ୍ଦିର ନିହାଣରେ ପ୍ରତିଷ୍ଠିତ। ଓଡ଼ିଶା ମାଟିର କଳା ସଂସ୍କୃତି ବିଶ୍ୱରେ ପରିଚିତ।